ଓଁ ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବଠାରୁ ବଦଳିବା ପାଇଁ ଯାଉଅଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଏମାନଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଏହି ହୋଲି ପର୍ବଠାରୁ ଖୁସିର ଦିନ ଆରମ୍ଭ ହେବାକୁ ଯାଉଅଛି। ଦେଖନ୍ତୁ, ଏହି ଦୋଳ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, କାହିଁକି ନା ଏହି ଦିନ ସଂକ୍ରାନ୍ତି ମଧ୍ୟ ପଡ଼ୁଅଛି। ଏହା ସହିତ 29 ମାର୍ଚ୍ଚକୁ ଶନିଦେବ ମଧ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦୀର୍ଘ 2.5 ବର୍ଷ ପରେ ଶନିଦେବ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପଡ଼ିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା, ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଆସନ୍ତୁ ଜାଣିବା, ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ବିଶେଷ ଭାବରେ ଏହି ଦୁଇ ଗୋଟି ପ୍ରମୁଖ ଗ୍ରହ ମାନେ ସୂର୍ଯ୍ୟ ଏବଂ ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଅଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ପରିଶୋଧ କରିପାରୁନଥିଲେ, ଯାହାଫଳରେ ଆପଣଙ୍କର ଜୀବନରେ ଋଣର ଭାର ଅଧିକ ବଢ଼ି ଚାଲିଥିଲା ଏବଂ ଏହି ଋଣକୁ କେନ୍ଦ୍ର କରି ଆପଣଙ୍କର ପରିବାରରେ ଖୁସିର ବାତାବରଣ ନଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଲାଗି ରହୁଥିଲା। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହୁଅଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ନାହିଁ। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନାହିଁ। ସନ୍ତାନ ସନ୍ତତିଙ୍କ ଲାଗି ଆପଣ ଚିନ୍ତିତ ରହୁଛନ୍ତି। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଅଛି। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଛି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବା ପାଇଁ ଯାଉଅଛି। ଏହି ହୋଲି ପର୍ବ ଏବଂ ଦୋଳ ପୂର୍ଣ୍ଣିମା ଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା, ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ପରଠାରୁ ଆପଣଙ୍କ ରାଶିରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଆପଣଙ୍କର ପ୍ରଥମ ଭାବରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ ସୂର୍ଯ୍ୟ ଏବଂ ଶନି ବିରାଜମାନ ଅଛନ୍ତି। ସପ୍ତମରେ ରାହୁ, ଶୁକ୍ର ଏବଂ ବୁଧ। ଆପଣଙ୍କ ନବମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଭାବରେ ସୂର୍ଯ୍ୟ ଏବଂ ଶନି ଏକାଠି ବସିଛନ୍ତି। ସୂର୍ଯ୍ୟ ଏବଂ ଶନି ପିତା ପୁତ୍ର ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ଶତ୍ରୁତାର ମନୋଭାବ ଥାଏ ଏବଂ ଆପଣଙ୍କର ଷଷ୍ଠ ଭାବ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଭାବ। ଦେଖନ୍ତୁ, ଆପଣଙ୍କର ଯଦି କିଛି ଋଣର ଭାର ବଢ଼ିଯାଇଛି, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଛି, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ବିଶେଷ କରି ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଆପଣଙ୍କର ଶତ୍ରୁମାନେ ପରାଜିତ ହେବେ, ଯିଏକି ଆପଣଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରୁଥିଲେ। ସର୍ବପରେ ଆପଣ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଗୃହରେ ମାନେ ପ୍ରଥମ ଭାବରେ କେତୁ ବିରାଜମାନ ଅଛନ୍ତି। ଆପଣ ବର୍ତ୍ତମାନ ଅସନ୍ତୁଷ୍ଟ ରହୁଥିବେ। ଆପଣଙ୍କ ମନରେ ଯାହା ବି କିଛି ଇଚ୍ଛା ରହୁଅଛି, ଯାହା ବି କିଛି ଆଶା ରହୁଅଛି, ତାହା ପୂର୍ଣ୍ଣ ହୋଇପାରୁନଥିବ, ଯାହାଫଳରେ ଆପଣଙ୍କର କ୍ୟାରିୟରକୁ ନେଇ ହେଉ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ହେଉ କିମ୍ବା ଆପଣଙ୍କର ବିବାହକୁ ନେଇ ହେଉ, ସନ୍ତାନଙ୍କ ପାଇଁ ହେଉ।
କିମ୍ବା ଆପଣ ଭବିଷ୍ୟତକୁ ନେଇ ଯଦି କିଛି ଚିନ୍ତା କରୁଛନ୍ତି, ତାହା ନ ପାଇବା ଯୋଗୁଁ ସେଥିରେ ଅସନ୍ତୁଷ୍ଟି ହେବା କାରଣରୁ ଏବଂ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଅଛି, ତାହା ମଇ ମାସ 18 ତାରିଖ ପରେ ସବୁ ଦୂର ହୋଇଯିବ। ଏହିସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। କାହିଁକି ନା କେତୁ ଆପଣଙ୍କର ପ୍ରଥମ ଭାବକୁ ଛାଡ଼ି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ ଦ୍ୱାଦଶ ଭାବରେ କେତୁଙ୍କୁ ବହୁତ ଭଲ ବିଚାର କରାଯାଇଥାଏ। ଆପଣଙ୍କର ସ୍ୱାସ୍ଥ୍ୟରେ ବର୍ତ୍ତମାନ ଯେଉଁ ସମସ୍ୟା ଚାଲୁଅଛି, ଋତୁକାଳୀନ ସମସ୍ୟା ହେଉ, ପେଟରେ ଗ୍ୟାସ୍ ଜନିତ ସମସ୍ୟା ହେଉ ଏବଂ ଡାଇଜେସନରେ ସମସ୍ୟା ହେଉ, ଏହିସବୁ ସମସ୍ୟା ଏଇ ମାର୍ଚ୍ଚ ମାସ 29 ତାରିଖ ପରେ ଦୂର ହୋଇଯିବ। ବିଶେଷ ଭାବରେ କୌଣସି ବି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ ନାହିଁ। ଯଦି ବି ପୂର୍ବରୁ ଆପଣଙ୍କର କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ବ୍ୟବସାୟ ବାଣିଜ୍ୟ, ଆପଣଙ୍କର ଚାକିରି କ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ପୂର୍ବରୁ ଚାକିରି କରିଛନ୍ତି, ସେମାନଙ୍କୁ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଯେଉଁ ବ୍ୟକ୍ତିବିଶେଷମାନେ ବେରୋଜଗାର ଅଟନ୍ତି, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ପରେ ନିଶ୍ଚିତ ଭାବରେ ଚାକିରି ମଧ୍ୟ ପ୍ରାପ୍ତି ହେବ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଆପଣ ଯଦି ବିଦେଶରେ ରହି ଚାକିରି କରୁଛନ୍ତି କିମ୍ବା କୌଣସି ବ୍ୟାପାର ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ସମସ୍ତଙ୍କୁ ଜଣାଯିବ। ଆପଣଙ୍କର ଦକ୍ଷତା ସମସ୍ତେ ଜାଣିଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ଯେଉଁଥିପାଇଁ ଆପଣ ଦେଖିବେ ଆପଣଙ୍କର ଦରମାରେ ବୃଦ୍ଧି ହୋଇପାରେ, ଚାକିରିରେ ପଦୋନ୍ନତି ହୋଇପାରେ କିମ୍ବା ଆପଣଙ୍କର ଟ୍ରାନ୍ସଫର୍ ଆଦି ହୋଇପାରେ, ପୋଷ୍ଟରେ କିଛି ଚେଞ୍ଜ ହୋଇପାରେ। ଦେଖନ୍ତୁ, ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ କିଛି ନା କିଛି ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିବ। ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଆୟରେ ବୃଦ୍ଧି ଆସିବ, ଡେଲି ଇନକମ୍ରେ ବୃଦ୍ଧି ଆସିବ। ଆପଣ କିଛି ପଇସା ସଞ୍ଚୟ କରିପାରିବେ। ଆପଣ କୌଣସି ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ରେ ବ୍ୟାପାର ବାଣିଜ୍ୟ କରୁଥିଲେ ଆପଣଙ୍କୁ ଲାଭ ସୁନିଶ୍ଚିତ ପ୍ରାପ୍ତି ହେବ। ପୂର୍ବରୁ ଯେଉଁ ଅର୍ଥ ଅଟକି ରହିଥିଲା, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ବ୍ୟବସାୟକୁ ନେଇକି ଆପଣ ଯେଉଁ ଚିନ୍ତିତ ଅଛନ୍ତି, ସେହି ଚିନ୍ତା ଆପଣଙ୍କର ଦୂର ହୋଇଯିବ। ବ୍ୟବସାୟ ଆପଣଙ୍କର ବହୁତ ଭଲରେ ଚାଲିବ। ଆପଣଙ୍କର ବ୍ୟବସାୟ ଏବଂ ବ୍ୟାପାର ବାଣିଜ୍ୟରେ ହଠାତ୍ ଆପଣଙ୍କୁ କିଛି ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ସହଯୋଗୀମାନଙ୍କର ଆପଣଙ୍କୁ ବହୁତ ଅଧିକା ସାହାଯ୍ୟ ମଧ୍ୟ କରିବେ। ଆପଣଙ୍କର ପରିବାର ବର୍ଗଙ୍କ ଠାରୁ ମଧ୍ୟ ଆପଣ ସାହାଯ୍ୟ ପାଇବେ। ଖାସ୍ କରି ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣମାନେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ପୂର୍ବରୁ ଯଦି ଆପଣଙ୍କର ଆର୍ଥିକ ସ୍ଥିତି କମଜୋର ଥିଲା, ଅର୍ଥକୁ ନେଇକି ସମସ୍ୟା ରହିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆର୍ଥିକ ଲାଭ ହୋଇପାରେ, ଆପଣଙ୍କର ଧନରେ ବୃଦ୍ଧି ହୋଇପାରେ। ଆପଣଙ୍କର ଯେଉଁ ବାଜ୍ୟ ଖର୍ଚ୍ଚ ହେଉଥିଲା, ଅପବ୍ୟୟ ହେଉଥିଲା, ତାହା ଆପଣଙ୍କର ଏବେ କମ୍ ହୋଇଯିବ। ଆପଣ ପଇସା ସଞ୍ଚୟ କରିବା ଆରମ୍ଭ କରିବେ। ଆପଣ ଧନ ସଞ୍ଚୟ କରିବେ, ଋଣକୁ ପଇଠ କରିବେ ଏବଂ ଆପଣଙ୍କର ଭୌତିକ ସୁଖ ସୁବିଧାର ମଧ୍ୟ ଆପଣ କିଛି ଅର୍ଥ ବିନିଯୋଗ କରିପାରନ୍ତି। ଆପଣଙ୍କୁ କିଛି ବହୁତ ଟଙ୍କା ମଧ୍ୟ ମିଳିପାରେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିବା ଲୋକମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବ, ଲାଭ ପ୍ରାପ୍ତି ହେବ। ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବରେ ନବମ ଭାବରେ ଥିବାରୁ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଆପଣଙ୍କୁ କମ୍ ପରିଶ୍ରମରେ ଅଧିକ ଲାଭ ଦେଖିବାକୁ ମିଳିପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଯେଉଁ ଦମ୍ପତିମାନେ ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ପରଠାରୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ କୌଣସି ଯାନବାହନ, ପ୍ରପର୍ଟି, ଭୂମି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଅନଲାଇନ୍ କ୍ଷେତ୍ରରେ, ଡିଜିଟାଲ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ, ଟିଚରସିପ୍ ଲାଇନରେ ଯଦି ଆପଣମାନେ ଅଛନ୍ତି, ତେବେ ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ପ୍ରେମ ଜୀବନରେ ମଧ୍ୟ ସଫଳତା ଦେଖିବାକୁ ପାଇବେ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଖାସ୍ କରି ମଇ ମାସ ମଧ୍ୟରେ ଆପଣଙ୍କର ବିବାହ ହୋଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ଗୃହକୁ ବିବାହ ପ୍ରସ୍ତାବମାନ ଆସିପାରେ, ତ ବିବାହ ମଧ୍ୟ ଫାଇନାଲ୍ ହୋଇପାରେ। ପ୍ରେମ ଜୀବନରେ ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଦୂରତା କମିଯିବ, ମିଳନ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏବଂ ପୂର୍ବରୁ ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଖାସ୍ କରି କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ନୂତନ ସ୍ଥାନରେ, ବିଦେଶରେ ଆଡ଼ମିସନ୍ କରିବାକୁ ଭାବିପାରନ୍ତି ଏବଂ ଉଚ୍ଚଶିକ୍ଷା କରିବା ପାଇଁ ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଏବଂ ମାର୍ଚ୍ଚ ମାସ 29 ତାରିଖ, 28 ତାରିଖ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ତେବେ ବନ୍ଧୁଗଣ, ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ପରଠାରୁ ଆପଣମାନେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ରରେ ହେଉ, ପ୍ରେମ ଜୀବନରେ ହେଉ, କ୍ୟାରିୟର, ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। 108 ଥର ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ପ୍ରତ୍ୟେକ ଦିନ ଏବଂ ଗାଈମାନଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।